ଖାଲି ପେଟରେ ପିଜୁଳି ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରରେ vitamin C, vitamin B, calcium, iron, magnesium, phosphorus, potassium, protein ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହାର ବ୍ୟବହାର ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ପିଜୁଳି ପତ୍ରର ଉପକାରିତା ବିଷୟରେ। ଶ୍ୱାସଜନିତ ସମସ୍ୟା ପାଇଁ ପିଜୁଳି ପତ୍ର ସେବନ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଶ୍ୱାସଜନିତ ସମସ୍ୟା ଦୂର କରିଥାଏ। ଏହା ସହ ବ୍ରୋଙ୍କାଇଟିସ୍ ସମସ୍ୟା ମଧ୍ୟ ଦୂର କରିଥାଏ। ପିଜୁଳି ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଥାଏ, ଯାହା ଗ୍ୟାଷ୍ଟ୍ରିକ୍ ଅଲସରକୁ ରୋକିବାରେ ସହାୟକ ହୋଇଥାଏ। ଏହା ସହିତ ହଜମ ମଧ୍ୟ ଭଲ କରିଥାଏ। ଓଜନ ହ୍ରାସ କରିବା ପାଇଁ ପିଜୁଳି ପତ୍ର ମଧ୍ୟ ଆପଣ ସେବନ କରିପାରିବେ। ଏହାର ପତ୍ରରେ ଏପରି ଅନେକ ବାୟୋଆକ୍ଟିଭ ଯୌଗିକ ରହିଥାଏ, ଯାହା ଶରୀରରେ ଚିନି ଏବଂ କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ରୋକିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ଖାଲି ପେଟରେ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ସେହିଭଳି ପିଜୁଳି ପତ୍ରରେ ଆଣ୍ଟି ଆଲର୍ଜି ଗୁଣ ରହିଥାଏ। ଏହା କାଶ, ଛିଙ୍କ ଏବଂ କୁଣ୍ଡେଇ ହେବା ଭଳି ଆଲର୍ଜିରୁ ମୁକ୍ତି ଦେଇଥାଏ। ଏସବୁ ବ୍ୟତୀତ ଡାଇରିଆ ସମସ୍ୟାରେ ମଧ୍ୟ ପିଜୁଳି ପତ୍ରର ବ୍ୟବହାର କରିବା ଲାଭଦାୟକ ହୋଇଥାଏ। ଖାଲି ପେଟରେ ପିଜୁଳି ପତ୍ରକୁ ଖାଇବା ଦ୍ୱାରା ଡାଇରିଆରୁ ମୁକ୍ତି ମିଳିଥାଏ। Bureau report, NS Odia.